ନମସ୍କାର, ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ହେଲ୍ଥ ଲାଇନ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ବାତ ରୋଗ। ଆଜି ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ସାହୁ, ଯାହାଙ୍କ ସହିତ ଆଜି ଆମେ ଆଲୋଚନା କରିବା ଏ ବାତ ରୋଗ ଉପରେ। ଯେଉଁ ବାତ ରୋଗ ଯେତେବେଳେ ମଣିଷକୁ ଆଟାକ୍ କରେ, ସେ ସମୟରେ କିଭଳି ଭାବେ ମଣିଷର ନାକ, ପାଟି, କାନରୁ ବ୍ଲଡ଼ ବାହାରେ ଏବଂ ସେ ଚେତାଶୂନ୍ୟ ହୋଇଯାଏ, କାହିଁକି ହୁଏ ଏବଂ ଏ ରୋଗ ହେବା ଦ୍ୱାରା ମଣିଷର କ'ଣ କ୍ଷତି ବି ହୁଏ, ଏ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ ଦେବାଶିଷ ବାବୁ।
ସାର୍, ଯାହା ଆଜି ଆମର ବିଷୟବସ୍ତୁ ଅଛି ବାତ ରୋଗ, ଆପଣ ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ଆସୋସିଏଟ୍ ପ୍ରଫେସର ଅଛନ୍ତି ମେଡ଼ିକାଲ କଲେଜରେ।
ଆଜ୍ଞା,
ସାର୍, ଆକ୍ଚୁଆଲି ଏ ବାତ ରୋଗଟି କ'ଣ?
ସାଧାରଣ ଲୋକ ବି ଏଇଟା ଫିଟ୍ସ ବୋଲି ଜାଣନ୍ତି। ଫିଟ୍ସ ରୋଗ ବା ବାତ ରୋଗ ଏକ ସ୍ନାୟବିକ ରୋଗ, ଯେଉଁଥିରେ କି ହଠାତ୍ ମଣିଷ ଚେତାଶୂନ୍ୟ ହୋଇଯାଏ, ହାତ ମୁହଁ ଗୋଟେ ସାଇଡ଼୍ ମୁଠା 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 କରି ପଡ଼ିଯାଆନ୍ତି, ପାଟି ଜିଭ କାମୁଡ଼ି ଦିଅନ୍ତି ଏବଂ ଚେତାଶୂନ୍ୟ ହୋଇଯାଆନ୍ତି। ସାଧାରଣତଃ ବେଳେବେଳେ ସେ ବି ଆଘାତ ହେଇଯାଏ, ହଠାତ୍ ଯେହେତୁ ଷ୍ଟାର୍ଟ ହୁଏ ତ ସଡନଲି ପଡ଼ିଯାଆନ୍ତି। ପଡ଼ିଯିବା ଦ୍ୱାରା ମୁଣ୍ଡ କିମ୍ବା ଅଲଗା ଜାଗାରେ ଆଘାତ ହେଇଯାଏ। ଆଘାତ ହେବା ଦ୍ୱାରା ବି ମଣିଷ, ହଁ, ଚେତାଶୂନ୍ୟ ପରେ ମଣିଷ ପଡ଼ିଯାଆନ୍ତି, ଆଘାତ ହେଇଯାଏ।
ମାନେ ଚେତାଶୂନ୍ୟ ହେଲା ପରେ ମଣିଷ ପଡ଼ିଯାଏ।
ଏହା ସାଧାରଣତଃ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ହୁଏ। ସେହି ସମୟରେ ମଣିଷ ସଂଜ୍ଞାହୀନ ହୋଇଯାଏ, ଜ୍ଞାନ ହରାଇ ଦିଏ। ସେହି ସମୟରେ କ'ଣ ହୁଏ, ତାର ପୂର୍ବରୁ କ'ଣ ହେଇଥାଏ, କ'ଣ ହୁଏ, ସେ ପ୍ରାୟ ଭୁଲିଯାଆନ୍ତି। ଆଫ୍ଟର ଫୋର୍ ତାର 4ରୁ 5 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 10 ମିନିଟ୍ ପରେ ମଣିଷ ଚେତା ଫେରିଯାଏ, ଫେରିଆସେ। ସେହି ସମୟରେ ସେ ଧୀରେ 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 କିଛିଟା ଜିନିଷ ଭୁଲି ଯାଇଥାଏ, ସେ ଧୀରେ ଧୀରେ ମନେ ପକାଏ ଏବଂ ସେଇ ଜିନିଷ ମନେ ରୁହେ। କିନ୍ତୁ ଏହାଦ୍ୱାରା ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ହଠାତ୍ ପଡ଼ିଯିବା ଦ୍ୱାରା ମଣିଷ ଯାଉଛନ୍ତି, ଗାଡ଼ି ମଟର ଚଲାଉଛନ୍ତି, ହଠାତ୍ ପଡ଼ିଗଲେ ଆଘାତ ହେଇଯାଏ।
ଆଜ୍ଞା,
ଆକ୍ସିଡେଣ୍ଟ ବି ବହୁତ ବହୁତ କେସେସରେ ହେଇଯାଇଛି। ବହୁତ କେସେସରେ ଫିମେଲ୍ ମାନେ କି ଯେଉଁମାନେ ଗାଧାଗାଧି କରୁଥାନ୍ତି ହଠାତ୍ ପଡ଼ିଯାଆନ୍ତି। ଇଭିନ୍ ବହୁତ ଗୁଡ଼ିଏ ବର୍ନ କେସ୍, ଯେଉଁମାନେ ଜଳିଯାଆନ୍ତି, ରୋଷେଇବାସ କରୁଥିବେ ହଠାତ୍ ପଡ଼ିଯାଏ, ଜଳିଯାଆନ୍ତି।
ହଠାତ୍ ଫିଟ୍।
ତେଣୁ ଏହାଦ୍ୱାରା ମଣିଷର ବହୁତ କ୍ଷୟକ୍ଷତି ହେଉଥାଏ। ଏବଂ ବାରମ୍ବାର ବାରମ୍ବାର ବାତ ମାରିବା ଦ୍ୱାରା ଜଣେ ଗୋଟେ କୁହାଯାଏ ଷ୍ଟାଟସ୍ ଏପିଲେପ୍ଟିକସ୍, ଯେଉଁଟାକି ଆମର ନର୍ମାଲି ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ହୁଏ। Status epilepticus more than 30 minutes, ସେଥିରେ ମଣିଷର ଜୀବନ ମଧ୍ୟ ଚାଲିଯିବାର ଆଶଙ୍କା ଥାଏ।
ସାର୍, ଆକ୍ଚୁଆଲି ବାତ ରୋଗଟା କ'ଣ ପାଇଁ ହୁଏ? ମାନେ କ'ଣ ଏମିତି ମଣିଷର ଡେଫିସିଟି ଆସେ ଯାହାଫଳରେ ବାତ ରୋଗଟା ଦେଖାଯାଏ?
ହଁ, ଏହା ମଣିଷର ବ୍ରେନ୍ରେ କେତେଟା ନ୍ୟୁରନ୍ସ ବା ଯେଉଁଟା ସ୍ନାୟୁ ହଠାତ୍ ହାଇପର ଆକ୍ଟିଭ୍ ହେଇଯାଆନ୍ତି।
ଆଜ୍ଞା,
ହଠାତ୍ ସେମାନେ ଯେଉଁ ମଣିଷ ପାଇଁ ଯେଉଁଟା ଆମର ଇଲେକ୍ଟ୍ରିକାଲ ଡିସଚାର୍ଜ ଛାଡ଼ନ୍ତି, ଯେଉଁଟା କାମ ହାତ ମଣିଷ ହାତ କାମ କଲା, ମଣିଷ ବ୍ରେନ୍ରୁ ସେଇ ଇଲେକ୍ଟ୍ରିକାଲ ଡ୍ରାଇଭ୍ ଆସେ, ସେଇ ଡ୍ରାଇଭ୍ ଗୁଡ଼ା ହଠାତ୍ ବହୁତ ଜୋରରେ ପଳେଇ ଆସେ, ଯେଉଁଟା କୁହାଯାଏ hyper synchronous electrical discharge from a group of neurons, ଯେଉଁଟାକି ଅଦର ସ୍ନାୟୁ ଗୁଡ଼ିକୁ ବି ଅଧିକ ମାତ୍ରାରେ ଆଘାତ କରାଏ, ସାଙ୍ଗେ ସାଙ୍ଗେ କ୍ରିୟାଶୀଳ କରାଏ, କ୍ରିୟାଶୀଳ କରାଏ ଆଘାତ।
ମାନେ କ୍ରିୟାଶୀଳ କରାଏ ନା ତାକୁ ଆଘାତ ଦିଏ? କ୍ରିୟାଶୀଳ।
ହଁ, ତେଣୁ ସେ ବି ହଠାତ୍ ଯେହେତୁ କ୍ରିୟାଶୀଳ ହୋଇଯାଏ, ତେଣୁ ସେ ଯେତେ ଅଧିକ ଡିସଚାର୍ଜ ଛାଡ଼େ, ମଣିଷର ହାତ ଗୋଡ଼ ଏମିତି ମୁଠା ମୁଠା ହେଇଯାଏ। ତା ଦ୍ୱାରା ଅଲଗା ନ୍ୟୁରନ୍ସ ଗୁଡ଼ା, ଯେହେତୁ ଗୋଟେ ପାର୍ଟ ଅଫ୍ the neuron, ଗୋଟେ ପାର୍ଟ ଅଫ୍ the brain ବହୁତ ଆକ୍ଟିଭ୍ ହେଇଯାଏ, ଅଲଗା ପାର୍ଟ ଆଉ କିଛି କାମ କରନ୍ତିନି।
ଏଇଟା ଆମର ବ୍ରେନ୍ ସହିତ କନେକ୍ଟେଡ୍ ରହୁଛି, ବା ଯାହା ଆପଣଙ୍କ କହିବା କଥା ଯେ ଆମର ଯେଉଁ ସ୍ନାୟୁ ରହିଲା, ସ୍ନାୟୁ କିଛି ସ୍ନାୟୁ ଅଧିକା କ୍ରିୟାଶୀଳ ହୋଇଯିବା ଫଳରେ ଆମ ଦେହ ହାତ ସବୁ ମୁଠା ମୁଠା ହୋଇଯାଏ ଏବଂ ମଣିଷ ପଡ଼ିଯିବାର ସମ୍ଭାବନା ଥାଏ।
ବ୍ରେନ୍ ସହିତ କନେକ୍ସନ୍ ଥାଏ। ହଁ ଆଜ୍ଞା, ହଁ, ଦେହ ହାତ ମୁଠା ମୁଠା ହେଇକି ପଡ଼ିଯାଆନ୍ତି, ପଡ଼ିଯାଏ। ହଁ,
ଏଇଟା ତାର ଏଇ ଯେଉଁ ସ୍ନାୟୁ ଗୁଡ଼ାକ କ୍ରିୟାଶୀଳ ହୋଇଯାଏ, ଇଏ ହେବାର କାରଣ କ'ଣ? ମାନେ କ'ଣ ସେଠି ଡେଫିସିଟି ବା ସେଠି କ'ଣ ଅସୁବିଧା ହୋଇଥାଏ?
ହଁ ଆଜ୍ଞା, ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍। ବୟସ ଅନୁପାତରେ ଭରସା କରେ।
ଆଜ୍ଞା
ଇଭିନିଂ ବହୁତ ଗୁଡ଼ିଏ ଜିନିଷ ରୋଗ ଅଛି ଯେଉଁଟାକି ଆମର ଲେସ୍ ଦାନ୍ 1 ଇୟର୍, ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ହୁଏ, ତାଙ୍କର ଆଇଦର ବ୍ରେନ୍ ଡେଭଲପମେଣ୍ଟ ଭଲରେ ହେଇନଥାଏ କିମ୍ବା ଗୋଟେ ବ୍ରେନ୍ ଟ୍ୟୁମର୍ ଥାନ୍ତି, ବ୍ରେନ୍ ଇନଫେକ୍ସନ୍ ବି ହେଇପାରେ। ଇଭିନ୍ ସାଧାରଣତଃ ମ୍ୟାଲେରିଆ ଜ୍ୱର ହେଲେ ବି ବହୁତ ଜୋର ହୁଏ। ଇଭିନ୍ କିଛି ନଥାଏ, ଖାଲି ଜ୍ୱର ହେଲେ ବି ମଣିଷର ସେଇ ସେଲ୍ ଗୁଡ଼ା ହାଇପର ଆକ୍ଟିଭ୍ ହେଇଯାନ୍ତି, ଯେଉଁଟା କୁହାଯାଏ ଫେବ୍ରାଇଲ୍ ସିଜର।
ଆଜ୍ଞା ଆଜ୍ଞା।
ୟୁଜୁଆଲି ବର୍ଷେରୁ 5 ବର୍ଷ ଯାଏଁ ହୁଏ। କେବଳ ଜ୍ୱର 102 103 ହେଲେ ଏଇଟା ଫିଟ୍ସ ମାରେ। ଆମ ସାଧାରଣତଃ ଦେଖାହେଇଛି 50 ଭାଗ ଲୋକଙ୍କର ମଣିଷର ବ୍ରେନ୍ରେ ବେଶୀ କିଛି ରୋଗ ନଥାଏ, ଶିରା ଗୁଡ଼ିକ କ୍ରିୟାଶୀଳ ବା ଯେଉଁ ସ୍ନାୟୁ ଗୁଡ଼ିକ କ୍ରିୟାଶୀଳ ହେଇଯାନ୍ତି ସେଇଥିପାଇଁ ହୁଏ। ଆଉ 50 ଭାଗ ଲୋକଙ୍କର ବହୁତ ଗୁଡ଼ିଏ କାରଣ ଥାଏ। ଗୋଟେ ହେଲା ଯେମିତି ବ୍ରେନ୍ ଇନଫେକ୍ସନ୍, ଯେଉଁଟା ଏନକେଫାଲାଇଟିସ୍ କୁହାଯାଏ, ମେନିଞ୍ଜାଇଟିସ୍ କୁହାଯାଏ, ମ୍ୟାଲେରିଆ, ସାଧାରଣ ବ୍ରେନ୍ ମ୍ୟାଲେରିଆ ଯେଉଁଟା କୁହାଯାଏ, ସେରିବ୍ରାଲ ମ୍ୟାଲେରିଆ, ବ୍ରେନ୍ ଟ୍ୟୁମର୍ସ, ହଁ, ସମଟାଇମ୍ସ ବ୍ରେନ୍ ଇନଫେକ୍ସନ୍, ଅଦର ଅଲଗା କିଛି ମେଟାବଲିକ୍ କାରଣ ଲାଇକ୍ ସୋଡ଼ିୟମ୍ କମିଗଲା କି ଗ୍ଲୁକୋଜ୍ କମିଗଲା, ସେଇଟା ବି ହୋଇପାରେ। ଡାଇବେଟିସ୍ ବେଶୀ ରୋଗ କମିଗଲେ ବି ହେଇପାରେ। ଏଇସବୁ କାରଣ ଯୋଗୁଁ ଫିଟ୍ସ ମାରେ ବା ଯେଉଁଟା ବାତ ରୋଗ ହୁଏ।
ବାତ କେତେ ସମୟ ଗୋଟେ ମଣିଷ ବଡି ଯେତେବେଳେ ବାତ ମାରିଲା, ଏଇଟା କେତେ ସମୟ ଯାଏଁ ରୁହେ?
ଆଜ୍ଞା, ଏଇଟା ଦୁଇ ପ୍ରକାର ବିଭକ୍ତ କରାହେଇଛି। ସାଧାରଣତଃ ଗୋଟେ ଫୋକାଲ ସିଜର ଯେଉଁଟା କୁହାଯାଏ, ଆମର ଗୋଟେ ହାତ ଅଙ୍ଗ ଗୋଟେ ସାଇଡ୍, ଗୋଟେ ପାର୍ଶ୍ୱର ଅଙ୍ଗ ମୁଠା ମୁଠା ହେବା, କିମ୍ବା ଡାହାଣ ହାତ ହଉ କି ବାଁ ହାତ ହଉ, ସେ ଗୋଟେ ସାଇଡ୍ ହୁଏ।
ୱାନ୍ ସାଇଡ଼୍। ଆଜ୍ଞା
ଆଉ ଗୋଟେ ହେଲା ବୋଥ୍ ସାଇଡ୍ ବାଇଲାଟେରାଲ, ଯେଉଁଟା ଜେନେରାଲାଇଜ ସିଜର କୁହାଯାଏ। ଗୋଟେ ହେଲା ଫୋକାଲ ସିଜର, ଆଉ ଗୋଟେ ଜେନେରାଲାଇଜ ସିଜର। ଏହା ବି ଦୁଇ ଭାଗରେ ବିଭକ୍ତ ହେଉଛି। ଆଇଦର ଚେତା ହରାଇ ପାରନ୍ତି, ଚେତା ବି ରହିପାରେ। ହେଲା କି ୟୁଜୁଆଲି ତ ଏଇ ବାତ ରୋଗଟା ୟୁଜୁଆଲି ଗୋଟେ ମିନିଟ୍ ପ୍ରାୟ ପାଖାପାଖି ହୁଏ। ହଠାତ୍ ହାତ ଗୋଡ଼ ମୁଠା ମୁଠା କରିବି ସେନ୍ସ ପଳେଇବାଟା ୟୁଜୁଆଲି ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ରୁ 2 ମିନିଟ୍ ହୁଏ। ତାପରେ ସେ ଯେତେବେଳେ ଚେତାଶୂନ୍ୟ ହୋଇଯାଏ, ସେଇଟା ପ୍ରାୟ କଣ୍ଟିନ୍ୟୁ କରେ 5 ମିନିଟ୍ ଯାଏଁ, 5 ମିନିଟ୍ରୁ 10 ମିନିଟ୍, ତାପରେ ଚେତା ଫେରି ଆସନ୍ତି। କିନ୍ତୁ ଯେଉଁଟା କହିଲି ଆଗରୁ କହିଥିଲି ଷ୍ଟାଟସ୍ ଏପିଲିପ୍ଟିକସ୍, ଯେଉଁଟା କଣ୍ଟିନ୍ୟୁଅସ୍ ରୁହେ, ବାତ କଣ୍ଟିନ୍ୟୁଅସ୍ ବାତ ମାରିଲା, ସେନ୍ସ ପଳେଇଲା, ସେନ୍ସ ଫେରିବା ପୂର୍ବରୁ ଆଉ ଥରେ ବାତ ମାରିଲା, ତେଣୁ ଏମିତି 2-3 ଥର ହେବା ଦ୍ୱାରା ମଣିଷର ବ୍ରେନ୍ ବି ବହୁତ ମାତ୍ରାରେ ଆଘାତ ହୁଏ, ଡ୍ୟାମେଜ୍ ବି ହେଇଯାଏ। ସମଟାଇମ୍ସ କଣ୍ଟିନ୍ୟୁଅସ୍ ଫିଟ୍ସ ଅଧଘଣ୍ଟା ହେଲା ଦ୍ୱାରା ମାନେ ବ୍ରେନ୍କୁ ସେତେ ବି ଡ୍ରାଇଭ୍ ଆସେନି, ବ୍ରେନ୍ ବି
ଏଠି ମଣିଷର ମୃତ୍ୟୁ ହେବାର
ମୃତ୍ୟୁ ହେବାର ସମ୍ଭାବନା ବି ଅଧିକ। ସମଟାଇମ୍ସ କ'ଣ ହୁଏ, ହାତ ମୁଠା ମୁଠା କଲେ, ଜିଭ କାମୁଡ଼ି ଦେଲେ, ଜିଭ କାମୁଡ଼ି ଦେବା ଦ୍ୱାରା ଯାହା ବି ରକ୍ତ ବାହାରିଲା, ଯାହା ବି ଲାଳ ବାହାରିଲା, ସେ ମଣିଷ ଶ୍ୱାସ ନଳୀକୁ ପଳାଏ, ସେ ଚୋକ୍ ହେଇକି ସଡନଲି ଡେଥ୍ ବି ହେଇଯାଏ। ତେଣୁ ଏଇଟା ବି ସଡନ୍ ବି ଆଉ ଗୋଟେ ଅଛି ବି ଆମର କୁହାଯାଏ ସଡନ୍ ଡେଥ୍ ସିଣ୍ଡ୍ରୋମ୍, ହେଲା କି ସୁଡେପ୍ କୁହାଯାଏ, sudden unexplained death in epilepsy, ମାନେ କିଛି କାରଣ ନଥାଏ, ମଣିଷ ସେମିତି ସକାଳୁ ଦେଖିଲା ବେଳକୁ ପ୍ରାଣ ହରାଇଥିବ। ୟୁଜୁଆଲି ତାର ବହୁତ ଗୁଡ଼ିଏ କାରଣ ଅଛି। ସମଟାଇମ୍ସ ହାର୍ଟ ବି ସେତେ ଭଲରେ ଫଙ୍କସନ୍ କରେନି, ରେସ୍ପିରେଟରୀ ପାର୍ଟ ବି ଫଙ୍କସନ୍ କରେନି, ସେ ଭିତରେ ଫିଟ୍ସ ମାରିଥାଏ, ପେସେଣ୍ଟ ସକାଳୁ ଦେଖିଲା ବେଳକୁ ମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏଇଟା ବି ଏକ୍ସପ୍ଲେନ୍ ଅଛି। ୟୁଜୁଆଲି 4% ଲୋକଙ୍କର ବି ଏଇଭଳିଆ ହେଇପାରେ, କିଛି କାରଣ ନଥାଏ,
ସାର୍, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ବାତଟା ୱାନ୍ ସାଇଡେଡ୍ ବାତ ହୁଏ, ଟୁ ସାଇଡ୍ ବାତ ହୁଏ, ଏଇଟା ମଣିଷ ବଡିର ବାହାରେ, କିନ୍ତୁ ମଣିଷ ବଡିର ଭିତରେ ବାତ ମାରିବାର କିଛି ଅଛି କି?
ହଁ, ଯେଉଁଟା କୁହାଯାଏ non convulsive status. Non convulsive means ଆମର ଏଇଟା ସାଧାରଣତଃ ଏଇଟା ପରୀକ୍ଷା ଦ୍ୱାରା ହିଁ ଜଣାପଡ଼େ, ବାହାରୁ କିଛି ଜଣାପଡ଼େନି। ଗୋଟେ ପ୍ରକାର ଅଛି ସେନ୍ସରି ଫିଟ୍ସ, ସାଧାରଣତଃ ଗୋଟେ ସାଇଡ୍ ଝିମ୍ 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 ଲାଗିବା, ହାତ ମୁଠା ମୁଠା କରି ବି ନ ପାରନ୍ତି। ସମଟାଇମ୍ସ ଆବଡୋମିନାଲ ସିଜର, ମାନେ ପେଟ କାମୁଡ଼ି ହେବ ଛୋଟ, ସାଧାରଣତଃ ୟୁଜୁଆଲି ଏଇଟା ସାଇକ୍ଲିକ୍, ମାସକୁ ଥରେ ଲେଖେ ପେଟ କାମୁଡ଼ି ହେଲା, କାମୁଡ଼ି ହେଲା, ବାନ୍ତି ହେଲା, ପୁଣି ଅଟୋମେଟିକାଲି ଭଲ ହେଇଗଲା। ଯେଉଁଟାକି ବାରମ୍ବାର ବାରମ୍ବାର କାମୁଡ଼ି ହେବା ଦ୍ୱାରା ପେଟ ଗଡ଼ିଯାଏ, ତାର ପାଇଁ ଆମେ ଅଲଗା ଇନଭେଷ୍ଟିଗେସନ୍ ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଅଲଗା ପେଟ ରୋଗ ଭାବି ଆମେ ଚିକିତ୍ସା କରୁ, କିନ୍ତୁ ସେଇଟା ଆକ୍ଚୁଆଲି ଫିଟ୍ସ ରୋଗ। ତେଣୁ ବହୁତ ଗୁଡ଼ିଏ ଆମର ଲକ୍ଷଣ ଅଛି। ପିଲାମାନଙ୍କର ୟୁଜୁଆଲି ପେଟ କାମୁଡ଼ି ହେଉଥିବ କିନ୍ତୁ କିଛି ବାହାରିବ ନାହିଁ, ଯେଉଁଟାକି ଆମର ଫିଟ୍ସ ରୋଗ ବି ଗୋଟେ ପ୍ରକାର ଲକ୍ଷଣ ହେଇପାରେ। ହଠାତ୍ ଏମିତି ଆଖି ମିଟି ମିଟି କରିଦେବେ, ଅନ୍ୟମନସ୍କ ହେଇ ରହିଯିବେ, ପାଠ ପଢ଼ୁଛନ୍ତି, ଅନ୍ୟମନସ୍କ ହେଇ ହଠାତ୍ ଏମିତି ଢଳି ଯାଉଛନ୍ତି, ଇଏ ବି ଗୋଟେ ପ୍ରକାର ଫିଟ୍ସ। ଗୋଟେ ହଠାତ୍ ଝିମ୍ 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 ହେଇଯିବା ଗୋଟେ ପ୍ରକାର ଫିଟ୍ସ।
ଏମିତି କେତେ ପ୍ରକାର ବାତ ଅଛି?
ଏ ତ ଆମେ କହିଲି ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଲା ଆମର ଫୋକାଲ ସିଜର, ଯେଉଁଟାକି ଗୋଟେ ସାଇଡ୍ ହୁଏ, ଆଉ ଗୋଟେ ଜେନେରାଲାଇଜ ସିଜର। ତାର ଫୋକାଲ ସିଜର ବି ସେମିତି ତାର ସିମ୍ପଟମ୍ ଅନୁସାରେ ବହୁତ ପ୍ରକାର ଅଛି, like sensory seizure. Sensory means ଗୋଟେ ସାଇଡ୍ ଝିମ୍ ଝିମ୍ ହେବା। ମୋଟର ସିଜର ଲାଇକ୍ ହାତ ଗୋଡ଼ ମୁଠା ମୁଠା କରିବା। ଅଟୋନୋମିକ୍ ସିଜର, ଖାଲି ଗୋଟେ ସାଇଡ୍ ଝାଳ ବାହାରିବା, ତାପରେ କମିଯିବା। ପେଟ କାମୁଡ଼ିବା, ସେଇଟା ବି ଗୋଟେ ପ୍ରକାର ସିଜର। ହଠାତ୍ କାନ୍ଦିବା, ହଠାତ୍ ମନ ଦୁଃଖ କରିବା, ହଠାତ୍ ବି ଆପଣ ହସିଯିବା, ସେଇଟା ବି ଗୋଟେ ପ୍ରକାର ଲାଫିଂ ସିଜର ବି କୁହାଯାଏ। ଆଉ ଗୋଟେ ହେଲା ସାଇକିକ୍, ହଠାତ୍ ପାଗଳାମି କରିବା, ଥିବେ ଥିବେ ହଠାତ୍ ପାଗଳାମି କରି ବାଡ଼ାବାଡ଼ି କରିଦେବେ, 5 ମିନିଟ୍ ପୁଣି ନର୍ମାଲ ହେଇଯିବେ, ସେଇଟା ବି ଗୋଟେ ପ୍ରକାର ବାତ ରୋଗ।
ସେଇଟା ବି
ହଁ, ତେଣୁ ବାତର ବହୁତ ଗୁଡ଼ିଏ ପ୍ରକାର ଅଛି, ଯେଉଁଟାକି ଆପଣ ହଠାତ୍ ବି ଜାଣିପାରିବେନି। ତେଣୁ ଆପଣ କିଛିଟା ଗୋଟେ ମାନସିକ ମାନେ ହଠାତ୍ ଭଲ ଥିଲା, ହଠାତ୍ କିଛି ଖରାପ ହେଇଗଲା, ପୁଣି କେମିତି ଭଲ ହେଇଗଲା, ସେଇଟା ବି ଗୋଟେ ପ୍ରକାର ଆପଣଙ୍କର ବାତ ରୋଗର ଲକ୍ଷଣ। ତେଣୁ ଏଇ ସିମ୍ପଟମ୍ ଆସିଲା ମାନେ ଆପଣ ସାଧାରଣତଃ ଡାକ୍ତରଙ୍କୁ ଦେଖା କରିବେ, ତାପରେ ଯାହା ନିୟମିତ ଟେଷ୍ଟିଂ ଗୁଡ଼ା କରିବା କଥା ସେଇଟା ଟେଷ୍ଟ ଗୁଡ଼ା କରାଇଲା ପରେ ବି ଜଣାପଡ଼ିବ।
ନିଶ୍ଚିନ୍ତ ରୂପରେ ଯେଉଁଭଳି ଭାବରେ ବାତ ରୋଗ, ଏହାର ଲକ୍ଷଣ ଅନେକ ଅଛି, କିନ୍ତୁ ଆମକୁ ସଚେତନ ହେବାକୁ ପଡ଼ିବ କିଭଳି ଭାବରେ ଏ ବାତ ରୋଗରୁ ମୁକ୍ତି ପାଇବା ପାଇଁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆଜିର ବିଷୟବସ୍ତୁ ବାତ ରୋଗ। ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ଯେ ଆସୋସିଏଟ୍ ପ୍ରଫେସର ଅଛନ୍ତି, ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍, ବାତ ରୋଗ ଆକ୍ଚୁଆଲି କେଉଁ ସେମିତି କିଛି ଅଛି କି ଆର ଏଇ ଶ୍ରେଣୀର ଲୋକଙ୍କୁ ଏଭଳି ହୁଏ, ଏ ଶ୍ରେଣୀର ଲୋକଙ୍କୁ ହୁଏ ନାହିଁ, ଏମିତି କିଛି ଅଛି?
ହଁ, ୟୁଜୁଆଲି ବୟସ କିଛି ମାନେନି ଆକ୍ଚୁଆଲି। ଇଏ ପ୍ରଥମ ବୟସ ନାହିଁ, ଆବାଳ ବୃଦ୍ଧ ବନିତା ସମସ୍ତେ ବି ଏଇ ରୋଗରେ ଆକ୍ରାନ୍ତ ହେଇପାରନ୍ତି।
ସେମିତି କିଛି ବୟସ
ସାଧାରଣତଃ ୟୁଜୁଆଲି ଏଇଟା ଡିଭାଇଡ୍ କରାହେଇଛି ଲେସ୍ ଦାନ୍ 1 ଇୟର୍ସ, ମାନେ 1 ବର୍ଷରୁ କମ୍ ପିଲାଙ୍କୁ ହୁଏ, 1 ବର୍ଷରୁ 5 ବର୍ଷ, then childhood seizure, then adolescent ଯେଉଁଟା ଆମର କୁହାଯାଏ 14ରୁ 18 ବର୍ଷ, then adulthood and old age. ଆଉ ୟୁଜୁଆଲି ସେମାନଙ୍କର କାରଣ ଗୁଡ଼ାକୁ ବି ସେଇ ଅନୁସାରେ ବିଭକ୍ତ କରାଯାଇଛି। 1 ବର୍ଷରୁ ତଳକୁ ୟୁଜୁଆଲି ତାଙ୍କର ବ୍ରେନ୍ ଇନଫେକ୍ସନ୍ ଥାଏ, ସମଟାଇମ୍ସ କିଛି କାରଣ ବି ନଥାଇପାରେ, ଇଡ଼ିଓପାଥିକ୍ ସିଜର ଯେଉଁଟା କୁହାଯାଏ। ଆଉ କେତେଟା ଇନଫେଣ୍ଟାଇଲ୍ ଏପିଲେପ୍ସି, ବହୁତ ଗୁଡ଼ିଏ ସିଣ୍ଡ୍ରୋମ୍ ଅଛି ଯେଉଁଥିରେ କି ସେଇ ଫିଟ୍ସ ଗୁଡ଼ା ଇଭିନ୍ ସେଗୁଡ଼ାକ ମେଡ଼ିସିନକୁ ବି ଆମର ମାନନ୍ତିନି, ମେଡ଼ିସିନ ଫେଲୁଅର୍ ବି ବହୁତ ହୁଏ। ଧୀରେ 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 ବ୍ରେନ୍ ତାଙ୍କର ଆକ୍ରାନ୍ତ ହୁଏ, ସେଥିପାଇଁ ସେମାନେ ପାରାଲାଇଜ୍ ହେଇକି ରହିଯାଆନ୍ତି। ସେଇଟା ବି ୟୁଜୁଆଲି ଲେସ୍ ଦାନ୍ 1 ଇୟର୍ସରେ ହୁଏ।
ଆଉ ଗୋଟେ ହେଲା 1 ବର୍ଷରୁ 5 ବର୍ଷ, ମୋଷ୍ଟ କମନଲି ହେଲା ଫେବ୍ରାଇଲ୍ ସିଜର, ଯେଉଁଟାକି ଜ୍ୱର ଆସିଲେ ବା ଆଘାତ ହୁଏ। ସେଇଟା ପ୍ରାୟ ମାରାତ୍ମକ ନଥାଏ। 5 ବର୍ଷ ପରେ ବି, ହଁ, ଆଜ୍ଞା, ଟେମ୍ପରେଚର ହୁଏ, ହଁ, ବାତ ଫିଟ୍ସ ମାରେ, ହଁ, ବାସ୍, ସେଇଟା ଫେବ୍ରାଇଲ୍ ସିଜର ବି କୁହାଯାଏ।
ବହୁତ ବି ଦେଖାଯାଏ ପିଲାମାନେ ଯେତେବେଳେ ଅଧିକା ଟେମ୍ପରେଚର ହେଇଯାଇଥାଏ ସେମାନେ ବାତ ଫିଟ୍ସ ମାରିଲା ଭଳିଆ ହୁଏ।
ସେଇଟା ମାରାତ୍ମକ ନଥାଏ, ସେ ୟୁଜୁଆଲି 5 ବର୍ଷ ପରେ ପ୍ରାୟ ପଳାଏ। ଆଉ ଯେଉଁଟା ଆଡୋଲେସେଣ୍ଟ, ସେମାନଙ୍କର ବହୁତ ଗୁଡ଼େ brain infection like tuberculoma, brain TB ହେଲା କି ଗୋଟେ ନ୍ୟୁରୋସିଷ୍ଟିସର୍କୋସିସ୍, କିଛିଟା ଗୋଟେ ଜୀବାଣୁ ଇନଫେକ୍ସନ୍ ହେଲା କିମ୍ବା ନହେଲେ ଟ୍ୟୁମର ବି ହେଇପାରେ, ଏଇସବୁ କାରଣ ବି ଆଡୋଲେସେଣ୍ଟ। ଆଉ ୟୁଜୁଆଲି ତାଙ୍କର ପ୍ରଧାନ ଗ୍ରୁପ୍ ହେଲା usually 10 to 20 to 30 years। ସାଧାରଣତଃ ୟୁଜୁଆଲି 20 to 30% କେସେସ୍ରେ 10 to 30 years ଭିତରେ ହୁଏ, ମାନେ ମ୍ୟାକ୍ସିମମ୍ ଗ୍ରୁପ୍ରେ। ଆଉ ଯଦି ଏଇଟା ଓଲ୍ଡ ଏଜ୍ରେ ହୁଏ, ଯେଉଁଟାକି ଆମର later age more than 50 years, most probably associated tumors, brain tumors ହିଁ ଆସୋସିଏଟେଡ୍ ଥାଏ। ଅଲଗା ବହୁତ ଗୁଡ଼ିଏ କାରଣ ଅଛି, ଲାଇକ୍ ହାଇପୋଗ୍ଲାଇସେମିଆ, ହାଇପୋନାଟ୍ରେମିଆ, ମାନେ ଲୁଣ କମିଯିବା, ଦେହରେ ସୁଗାର ଅଂଶ କମିଯିବା, ସେସବୁ କାରଣ ବି ହେଇପାରେ।
ସୋଡ଼ିୟମ ପୋଟାସିୟମ ଉପରେ ନିର୍ଭର କରେ କି?
ହଁ, ନିର୍ଭର କରେ। ହଁ, ଯଦି ଲୁଣ କମିଗଲେ ବି ବ୍ରେନ୍ର ସେ ନର୍ଭ ଗୁଡ଼ା ଆକ୍ଟିଭ ହେଇ ବହୁତ ଆକ୍ଟିଭ ହେଇଯାଆନ୍ତି, ସେଇଟା ବି ଫିଟ୍ସ ମାରେ। ଏଇଟା ଗୋଟେ ହେଲା ପ୍ରେଗନେନ୍ସି, ମାନେ women with pregnancy with epilepsy, ଯେଉଁଟା ଆମର ପ୍ରେଗନାଣ୍ଟ ଯେଉଁମାନେ ଓମେନ୍ ଥାଆନ୍ତି, କାରଣ ମୁଁ ଯେଉଁଟା କହିଲି 10ରୁ 30 ବର୍ଷ, ସାଧାରଣତଃ ସ୍ତ୍ରୀ ଲୋକମାନେ ସେଇ ସମୟରେ ବି ପ୍ରେଗନେନ୍ସି ପ୍ରାୟ ଧାରଣ କରିଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେଇ ସମୟରେ ଆମର ବହୁତ ଜିନିଷ ପ୍ରିକସନ୍ ନେବାକୁ ପଡ଼ିବ। ବହୁତ ଗର୍ଭବତୀ ମହିଳାମାନେ, ୟୁଜୁଆଲି ଗର୍ଭବତୀ ମହିଳାମାନଙ୍କୁ ଇଭିନ୍ ଆମର ଯେଉଁଟା ଫିଟ୍ସ ପାଇଁ ଯେଉଁ ମେଡ଼ିସିନ ବି ଦିଆଯାଏ, ତାର ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ବି ଅଛି।
ମାନେ ଗର୍ଭବତୀ ମହିଳାମାନେ। ଆଜ୍ଞା।
ସେୟା ବି ପିଲାର ବୃଦ୍ଧି, ବିଚାର ଶକ୍ତି, ସ୍ମରଣ ଶକ୍ତି ବି ଆଫେକ୍ଟ କରେ। ତେଣୁ ସେଇ ସମୟରେ ନିହାତି ନ୍ୟୁରୋଲୋଜିଷ୍ଟଙ୍କୁ ଦେଖିବା ଦରକାର। ଆଉ ଇଭିନ୍ ପ୍ରେଗନେନ୍ସି ପରେ ବି ଫିଟ୍ସ ମାରିବାର ଚାନ୍ସ, ଇଭିନ୍ ପ୍ରେଗନେନ୍ସି ସମୟରେ ବି ଫିଟ୍ସ ମାରିବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ସେଇ ସମୟରେ ନିହାତି ପ୍ରତିକାରକ ବ୍ୟବସ୍ଥା, ଫିଟ୍ସ ପାଇଁ ମେଡ଼ିସିନ ଖାଇବାର ଅଛି।
ଗର୍ଭଧାରଣ ସମୟରେ ଯେଉଁ କହୁଛନ୍ତି ବାତ ମାରିବାର ସମ୍ଭାବନା ଅଛି, ଏଇଟା କ'ଣ ପାଇଁ ଥାଏ?
ଆଜ୍ଞା। ହୁଁ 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 କାହିଁକି ନା ଆମର ବହୁତ ଗୁଡ଼ିଏ ହର୍ମୋନାଲ ଲେଭେଲ୍ ବହୁତ ଚେଞ୍ଜ ହେଇଯାଏ, ଲାଇକ୍ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ସେ ଲେଭେଲ୍ ମାତ୍ରା ବହୁତ ବଢ଼ିଯାଏ। ତେଣୁ ସେଇ ଯେଉଁ ସିଜର ପାଇଁ, ଯେଉଁ ଫିଟ୍ସ ପାଇଁ ଯେଉଁ ଥ୍ରେସୋଲ୍ଡ ଥାଏ, ଯେତିକି ଲେଭେଲରେ ଫିଟ୍ସ ମାରେ ତାଠୁ କମିଯାଏ। ତେଣୁ ସାଧାରଣତଃ ଅଳ୍ପ ଟିକେ ଜ୍ୱର ଆସିଲା କିମ୍ବା ମେଡ଼ିସିନ କିଛି ଡୋଜ୍ କମିଗଲା, ହଁ, ହଠାତ୍ ସାଙ୍ଗେ ସାଙ୍ଗେ ଫିଟ୍ସ ବାହାରେ। ଆଉ ସେଇ ସମୟରେ ବି ମଣିଷର ବଡି ୱେଟ୍, ଯେଉଁଟା ଆମର ବଡି ୱେଟ୍ ବି ବଢ଼ିଯାଏ, ପ୍ଲାଜମା ଏକ୍ସପାଣ୍ଡ ବି ହୁଏ, ସେଇ ସମୟରେ ହର୍ମୋନାଲ ଚେଞ୍ଜେସ୍ ବହୁତ ହୁଏ। ତେଣୁ ସେଇ ସମୟରେ ଫିଟ୍ସ ମାରିବାର ଚାନ୍ସ ବହୁତ ଅଧିକ ଥାଏ। ତେଣୁ ଆଉ ୱାନ୍ସ ଥରେ ପ୍ରେଗନେନ୍ସି ଓଭର ହେଇଗଲା ପରେ ଫିଟ୍ସ ମାରିବାର ଚାନ୍ସ ବହୁତ କମିଯାଏ। ହଁ, ତେଣୁ ସେଇ ସମୟରେ ବହୁତ ପ୍ରିକସନ୍ ନେବାକୁ ପଡ଼ିବ। ଆଉ ଯଦି ସେଇ ସମୟରେ ବଲି ଗର୍ଭଧାରଣ ସମୟରେ ଯଦି ଫିଟ୍ସ ପାଇଁ ମେଡ଼ିସିନ ଭଲ ନିଆଯାଏ, ଇଭିନ୍ ପିଲାର ବି ଡେଭଲପମେଣ୍ଟ ବ୍ରେନ୍ ବହୁତ ଭଲ ହୁଏ। ହଁ।
ସାର୍, ଏଇ ଯେଉଁ ଆମେ ଯେତେବେଳେ ବାତ ମାରୁଛି ବା ବାତ ରୋଗଟା ହେଲା, ଆମେ ଜାଣିଲେ ବାତ ହେଲା, ଆମେ ତା ପାଇଁ ମେଡ଼ିସିନ ନେଉଛେ, ତା ପାଇଁ ପ୍ରିକସନ୍ ନେଉଛେ, କିନ୍ତୁ ଏଇ ବାତ ହେବାର ପୂର୍ବରୁ ଜଣେ ଆମେ ତାର ଲକ୍ଷଣଟା କେମିତି ଜାଣିବା କି ଏ ବାତ ରୋଗ ହେବାର ଗୋଟେ ସିମ୍ପଟମ୍ ଆସୁଛି ବା ଆଗକୁ ଆସିବ ବୋଲି?
ହୁଁ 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 ଆଜ୍ଞା। ହଁ, ଆଜ୍ଞା। ସାଧାରଣତଃ ଆମର ଏଇଟା ଗୋଟେ ଅନ୍ଧବିଶ୍ୱାସ ଥାଏ, ଲାଇକ୍ ଗୋଟେ ମୂର୍ଚ୍ଛା ବାତ ମାରିଲା, ଏ ତା ଦେହରେ ଲାଗିଗଲେ, ଠାକୁର ଲାଗିଗଲେ, ମହାପୁରୁ ଲାଗିଗଲେ, ଏଇସବୁ ଗୋଟେ ଅନ୍ଧବିଶ୍ୱାସ ଥାଏ।
ଅନ୍ଧବିଶ୍ୱାସ।
ତାକୁ ଝାଡ଼ା ଝଡ଼ା ଫୁଙ୍କାଠୁ ଆରମ୍ଭ କରି ଏସବୁ କରନ୍ତି।
ଆଜ୍ଞା ଆଜ୍ଞା
ସେଇଟା ନ କରିକି ଆପଣ ହଠାତ୍ ଜଣେ ଗୋଟେ ବ୍ୟକ୍ତି ମନେକର ପଡ଼ିଗଲା, ମୁଠା ମୁଠା କରି ପଡ଼ିଗଲା, ପାଟି ଲାଳ ଗଡ଼ିଗଲା, ଯଦି ସେଇ ସିମ୍ପଟମ୍ ଦେଖିଲେ ସାଙ୍ଗେ ସାଙ୍ଗେ ତ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବେ।
ଡାକ୍ତର ପରାମର୍ଶ ନେବା
ଆଉ ଗୋଟେ ସିମ୍ପଟମ୍ ରୋଗୀମାନେ ବି ଜାଣିପାରନ୍ତି, ଗୋଟେ କୁହାଯାଏ କମ୍ପ୍ଲେକ୍ସ ପାର୍ସିଆଲ ସିଜର, ଯେଉଁଟାକି ଯେଉଁ କହିଲେ ଦୁଇ ପ୍ରକାର, ଗୋଟେ ପାର୍ଶ୍ୱ ରୋଗ ଆଉ ଗୋଟେ ଦୁଇ ପାର୍ଶ୍ୱ ରୋଗ, ଯେଉଁଟା ଆମର କହିଲି ସେ ଫୋକାଲ ସିଜର ଗୋଟେ ଭେରାଇଟି ଅଛି, ସେ ପେସେଣ୍ଟ ଜାଣିପାରିବ। ଏଇଟା କୁହାଯାଏ ଅରା। 5-7 ମିନିଟ୍ ପାଇଁ ପେସେଣ୍ଟ ଜାଣିପାରିବ, ହଠାତ୍ ପେଟ ଫେଟ କାମୁଡ଼ି ହେବ, ହଠାତ୍ ମୁଣ୍ଡ ବୁଲେଇ ହେବ, ହଠାତ୍ ଝିମଝିମ ଦେଖାଯିବ, ହଠାତ୍ ଝିଲଝିଲ ଦେଖାଯିବ, ହାତ ଗୋଡ଼ ଝିମଝିମ ହେଇଯିବ, ଝାଳ ବୋହିଯିବ, ସେତେବେଳେ ତାପରେ ମୂର୍ଚ୍ଛା ବାତ ହେଇଯାଏ। ସେଇ ସମୟରେ ଆପଣ ସାଧାରଣତଃ ଆମେ ଜାଣିପାରନ୍ତି ପେସେଣ୍ଟ ଯେ ମୋର ଏବେ ଫିଟ୍ସ ମାରିବାର ଆଗକୁ ଆସୁଛି। ସେଇ ସମୟରେ ବି ଯଦି କିଛିଟା ପ୍ରିକସନ୍ ମେଡ଼ିସିନ ନେଇଯାଏ, ସେଇଟାକି ଅଟକେଇ ଦେଇଯାଇପାରେ। ହଁ, ଆଉ ସାଧାରଣତଃ ଏଇଟା ଗୋଟେ ଭୁଲ ଧାରଣା ଯେ ବହୁତ ଜିନିଷ ଆମର ରୋଗୀମାନଙ୍କର ମୂର୍ଚ୍ଛା ବାତ ମାରିଲା, ଲୋକ ତା ପାଟି ଭିତରେ ହାତ ପୁରେଇ ଦେବେ, ଏ ଜିଭ କାମୁଡ଼ି ଦେବ କାଳେ। ତେଣୁ ସେଇଟା ନ କରିବା ଦରକାର ନାହିଁ। ଲୋକମାନଙ୍କୁ ଫାର୍ଷ୍ଟ ସାଧାରଣତଃ ଯଦି ବି ଦେଖିଲେ ମୁଠା ମାରୁ, ମାନେ ଫିଟ୍ସ ମାରୁଛି, ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼କି ନେଇଯିବେ, ବେକ ତଳେ ତକିଆ ଦେଇଦେବେ, ବେକର ପଟି ଫଟି କଲାର ଯାହା ଥିବ ବାନ୍ଧିକି ଟିକେ ଢିଲା କରିଦେବେ, କାରଣ ସେଇ ସମୟ ନିଶ୍ୱାସ ବି ବନ୍ଦ ହେଇଯାଏ। ତାଙ୍କୁ ଗୋଟେ ସାଇଡ଼୍ କଣେଇ ଦେବେ ଆଉ ପାଟିରେ କିଛି ଦେବେ ନାହିଁ। ସେ ଅଟୋମେଟିକାଲି ଗୋଟେ ସାଇଡ଼୍ କଣେଇ ଦେବା ଦ୍ୱାରା ଯାହା ବି ଲାଳ ଫାଳ ଥିବ ସେ ଗୋଟେ ସାଇଡ଼୍ ବାହାରିଯିବ, ଯେଉଁଟାକି ଆସ୍ପିରେସନ୍ ହେଇକି ଛାତିରେ ନ ପଶିବାର ଚାନ୍ସ ବି ଅଛି।
ଅଛି,
ସାଧାରଣତଃ କାମ୍, ବେଶୀ ପାନିକ୍ ହେବା ଦରକାର ନାହିଁ, ଆରାମସେ କାମ୍ 5 ମିନିଟ୍ ପାଇଁ ତା ପାଖରେ ରହିବେ, ଯେମିତି କିଛି ଆଘାତ ନ ହେବ। ହାତ ଗୋଟେ ମୁଠା ମୁଠା କରୁଥିବେ, କେଉଁଠି ବାଜିଯିବ, ସେଇଟା ଆଘାତ ନ ହେବ, ଟିକେ ଶୁଆଇ ଦେବେ। 5 ମିନିଟ୍ ପରେ ପୁଣି ଏଗେନ୍ ପେସେଣ୍ଟ ତାର ଯେମିତି ଚେତା ଶୂନ୍ୟ ହେଇଥିବ, ଚେତା ଫେରି ଆସିବ।
ସେମିତି ନର୍ମାଲକୁ ପଳେଇ ଆସିବେ,
ହଁ, ଏବଂ ସାଙ୍ଗେ ସାଙ୍ଗେ ତାପରେ ଡାକ୍ତରଙ୍କୁ ପରାମର୍ଶ ନେବେ।
ପରାମର୍ଶ ନେବେ।
ହଁ
ଆର ଚିକିତ୍ସା କ'ଣ, ପ୍ରଣାଳୀ କ'ଣ ଅଛି?
ଆଜ୍ଞା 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 ହଁ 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 ସାଧାରଣତଃ ବାତ ରୋଗ it is ଏହା ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହେବାର ଚାନ୍ସ ବି ଅଧିକ।
ଜଣେ ବାତ ରୋଗୀ ପାଇଁ ଚିକିତ୍ସା ପ୍ରଣାଳୀ କ'ଣ ଅଛି? ଗୋଟେ ପିଲା ପାଇଁ କ'ଣ ଅଛି, ବୟସ୍କଙ୍କ ପାଇଁ କ'ଣ ଅଛି, ଆଉ ମହିଳାଙ୍କ ପାଇଁ କ'ଣ
ମୋର୍ ଦାନ୍ 50% କେସେସ୍ରେ ମେଡ଼ିସିନ 2 ବର୍ଷ ଖାଇବା ଦ୍ୱାରା କମ୍ପ୍ଲିଟ୍ ରିକଭରି ହେଇଯାଏ, ଆଉ କିଛି ବି ହୁଏନି। କିଛିଟା ଆଉ 10-15% ରୋଗୀଙ୍କର କିଛି ମାତ୍ରାରେ ଅଧିକ ମେଡ଼ିସିନ ଖାଇବାକୁ ପଡ଼େ। ଆଉ କେତେଟା ସିଣ୍ଡ୍ରୋମ୍ ଅଛି ଯେଉଁଥିରେ କି ଲାଇଫ୍ ଲଙ୍ଗ୍ ଜୀବନ ଯାକ ମେଡ଼ିସିନ ଖାଇବାକୁ ପଡ଼େ। ସାଧାରଣତଃ ଆଉ କେତେଟା 5% କେସେସ୍ରେ ଦେଖାଯାଇଛି, ଇଭିନ୍ 2-3ଟା ବାତ ରୋଗ ମେଡ଼ିସିନ ଖାଇଲା ବାଦେ ବି ଫିଟ୍ସ ମାରେ, ତାଙ୍କର ସର୍ଜରୀ ଦରକାର ପଡ଼ିପାରେ, ବ୍ରେନ୍ ସର୍ଜରୀ ଦରକାର ପଡ଼ିପାରେ। ତେଣୁ ଏହାଦ୍ୱାରା ଚିକିତ୍ସା ୟୁଜୁଆଲି ସାଧାରଣତଃ ଆମର ସାଧାରଣତଃ ମେଡ଼ିସିନ ଦ୍ୱାରା ହିଁ ଏହା ଭଲ ହେଇଯାଏ।
ଭଲ ହେଇଯାଏ?
ତାପରେ ବହୁତ ପ୍ରକାର ମେଡ଼ିସିନ ଅଛି, ଏଇଟା ଡିପେଣ୍ଡ କରେ ଇଭାଲୁଏସନ୍ ଇନଭେଷ୍ଟିଗେସନ୍ ଉପରେ ଡିପେଣ୍ଡ କରୁଛି। ସାଧାରଣ ଛୋଟ ବୟସ ବ୍ୟକ୍ତିଙ୍କର କି ମୋଟା ଲୋକ ଅଛି କି ପତଳା ଲୋକ ଅଛି, କାରଣ ବାତ ରୋଗଙ୍କର ଯାହା ମେଡ଼ିସିନ ଖାଆନ୍ତି ତାର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ବି ଅଛି। ତେଣୁ ଏହା ବୟସ ଅନୁପାତରେ, ଓଜନ ଅନୁପାତରେ ଆଉ ଇଏ ବି ଡିପେଣ୍ଡ କରାହେଉଛି କ'ଣ ପ୍ରକାର ମେଡ଼ିସିନ ଖାଇବେ, ଯେଉଁଟାକି ଡାକ୍ତର ଆପଣଙ୍କର ଦେଖିଲା ପରେ ଟେଷ୍ଟ ଫେଷ୍ଟ କିଛି ଇଭାଲୁଏସନ୍ କଲା ପରେ ଯେଉଁ ମେଡ଼ିସିନ ଦେବାକୁ ପଡ଼େ ସେଟା ରେଗୁଲାରଲି ଖାଇବାକୁ ପଡ଼ିବ, ନୁହଁ ଯେ ଆଜି ଖାଇଲେ କାଲି ବନ୍ଦ କରିଦେବେ, ମନେ ରହିଲାନି। ତେଣୁ ସେଇଟା ସାଧାରଣ କୁହାଯାଏ ବାତ ରୋଗ ପାଇଁ ମେଡ଼ିସିନ ନିହାତି ଦରକାର ଏବଂ ମେଡ଼ିସିନ ଠିକ୍ ଟାଇମ୍ରେ ଠିକ୍ ଉପାୟରେ ଖାଇବା ଦରକାର, ଆଉ ଏହାକୁ ମିନିମମ୍ 2 ବର୍ଷ ସମୟରେ ଖାଇବା ଦରକାର, ଆଉ ଏହାକୁ ମିନିମମ୍ 2 ବର୍ଷ ଖାଇବାକୁ ପଡ଼ିବ।
ବା ଠିକ୍ ସମୟରେ ଖାଇବା ଦରକାର,
ଇଭିନ୍ ମେଡ଼ିସିନ ସରି ଆସିବାକୁ ଥିବ ଗୋଟେ ସପ୍ତାହ ଆଗରୁ ବି ନେକ୍ସଟ ସାଇକେଲର ନେକ୍ସଟ ମାସର ମେଡ଼ିସିନ ବି କିଣିବାକୁ ପଡ଼େ। ତେଣୁ ସେଇଟା ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ କରିକି ସେଇଟା ଖାଇବାକୁ ପଡ଼ିବ।
କିଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ବାତ ରୋଗୀଙ୍କ ପାଇଁ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ ଉପଯୁକ୍ତ ସମୟରେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଏବେ ନେବା ଆଉ ଥରେ ଏକ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ। ଆମେ ଆଲୋଚନା କରୁଛେ ଆଜିର ହେଲ୍ଥ ଲାଇନ୍ରେ ବାତ ରୋଗ ଉପରେ, ଯାହା ସହିତ ଆମେ ଆଲୋଚନା କରୁଛେ ଯେ ବାତ ରୋଗ ଯେତେବେଳେ ବାତ ମଣିଷକୁ ଆଟାକ୍ କରୁଛି ସେ ସମୟରେ ଆମକୁ କିଭଳି ଭାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ବା କିଭଳି ଭାବରେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ୁଛି, ଯାହା ଆମକୁ ସୂଚନା ଦେଉଥିଲେ ଡାକ୍ତର ଶ୍ରୀକାନ୍ତ ସାହୁ, ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍, ଯେତେବେଳେ ବାତ ରୋଗ ଯାହା ଆପଣ ପୂର୍ବରୁ କହୁଥିଲେ କି ଏଇଟା ନିୟମିତ ମେଡ଼ିସିନ ଖାଇବାକୁ ପଡ଼ିବ, ଉପଯୁକ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ଆମକୁ ଏହି ଟେଷ୍ଟ କରିବାକୁ ପଡ଼ିବ, ସେ ଯେତେବେଳେ ଗୋଟେ ବାତ ଗୋଟେ ଛୋଟ ପିଲାକୁ ହେଉଛି, ଏ ବାତ ରୋଗ ତାକୁ ଆଗକୁ ଦେଖାଯିବ କି, ତାର ସମ୍ଭାବନା ଅଛି କି ଭବିଷ୍ୟତରେ ତାକୁ ଆଉଥରେ ଏମିତି ବାତ ହେବାର ସମ୍ଭାବନା ଅଛି କି ନା, ଯେଉଁ ବୟସରେ ହେଉଛି ବାତ, ଧରି ନିଅନ୍ତୁ ଯଦି ଗୋଟେ ବୟସ୍କ ଲୋକଙ୍କୁ ବାତ ହେଉଛି, ସିଏ ସମୟଟା ଏବଂ ଗୋଟେ ଛୋଟ ପିଲାକୁ ବାତ ରୋଗ ହେବ, ଦୁଇଙ୍କ ଭିତରେ ସମାନ ଗୁରୁତ୍ୱ ଅଛି ନା ଭିନ୍ନ ଭିନ୍ନ ଗୁରୁତ୍ୱ ଅଛି?
ଆଜ୍ଞା, ପରାମର୍ଶ ନେବାକୁ ପଡ଼ିବ। ହୁଁ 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 ଆଜ୍ଞା, ହଁ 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 ଆଜ୍ଞା, ହୁଁ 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 ନାଇଁ, ଗୁରୁତ୍ୱ ତ ଦୁଇ ଜଣଙ୍କୁ ହିଁ ନେବାକୁ, ଦୁଇ ଜଣଙ୍କ ପାଇଁ ପ୍ରାୟତଃ ସମାନ। ୟୁଜୁଆଲି ଛୋଟ ପିଲାଙ୍କ ପାଇଁ ଟିକେ ଗୁରୁତ୍ୱ ଅଧିକ ନେବାକୁ ପଡ଼େ, କାହିଁକି ନା ପିଲାମାନଙ୍କର ଟିକେ ଜ୍ୱର ଆସିଲା ମାନେ ଜୋର ଫିଟ୍ସ ମାରେ, ହଁ, ହାଇ ଟେମ୍ପରେଚର ଆସିଲେ ଫିଟ୍ସ ମାରେ।
ଗୋଟେ ହାଇ ଟେମ୍ପରେଚର ଆସିଗଲା ଫିଟ୍ସ।
କିନ୍ତୁ ବୃଦ୍ଧ ବୟସ୍କମାନଙ୍କର ଅଲଗା, ତାଙ୍କର ଜ୍ୱର ଆସୁ ନ ଆସୁ କେତେବେଳେ ବି ବାହାରିବ ଠିକ୍ ନାହିଁ। ହଁ, ତେଣୁ କିନ୍ତୁ ପିଲାମାନଙ୍କର ବେଶୀ ଗୁରୁତ୍ୱ ନୁହେଁ, କାରଣ ପିଲାମାନେ ଜାଣିପାରନ୍ତିନି, ସେମାନଙ୍କର ବେଶୀ ଆସ୍ପିରେସନ୍ ଆଉ ପାଟିରୁ ଲାଳ ବେଶୀ ଚୋକିଂ ହେବାର ଚାନ୍ସ ଅଛି, କାରଣ ତାଙ୍କର ଶ୍ୱାସନଳୀ ବହୁତ ଛୋଟ। ଆଉ ସେକେଣ୍ଡ ହେଲା ସେମାନେ ବାତ ଦ୍ୱାରା ବ୍ରେନ୍ ତାଙ୍କର ଯେହେତୁ ଡେଭଲପିଂ ଏଜ୍ରେ ଥାଏ, ତେଣୁ ବ୍ରେନ୍ ଡ୍ୟାମେଜ୍ ହେଇଗଲା ମାନେ ସେମାନେ ସାଧାରଣତଃ ବୁଦ୍ଧି ସ୍ମରଣ ଶକ୍ତି କମିଯାଏ, ହଁ, ତାଙ୍କର ଚଲାବୁଲା ବି ଗୋଟେ ଅଙ୍ଗ ଅଚଳ ବି ହେଇଯାଏ। ତେଣୁ ଯେଉଁଟାକି ତାଙ୍କ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ବହୁତ ମାନେ ହଇରାଣ ହରକତ ବି ପଡ଼ିବାକୁ ପଡ଼େ, ବିକଳାଙ୍ଗ ବି ହେଇଯାଆନ୍ତି। ତେଣୁ ତାଙ୍କ ପାଇଁ ବହୁତ କେୟାର ନେବାକୁ ପଡ଼ିବ। ୟୁଜୁଆଲି ତ ବାତ ହେଲା ମାନେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯାଇ ବହୁତ ଗୁଡ଼ିଏ ଆମର ଇଞ୍ଜେକ୍ସନ୍ ୟୁଜୁଆଲି ଆମର ଦେବାକୁ ପଡ଼େ, ଯେଉଁଟା ବାତ ସାଙ୍ଗେ ସାଙ୍ଗେ ସମୟରେ। ତା ବାଦେ କିଛିଟା ପରୀକ୍ଷା ନିରୀକ୍ଷା ଦ୍ୱାରା ରେଗୁଲାରଲି ମେଡ଼ିସିନ ଖାଇବାକୁ ପଡ଼େ।
ଆଜ୍ଞା,
ଇଭିନ୍ ବୟସ ଅନୁପାତରେ ତାଙ୍କର ଓଜନ ବି ବଢ଼େ, ଓଜନ ଅନୁପାତରେ ବି ତାଙ୍କର ଡୋଜ୍ ବି ବଢ଼ାଇବାକୁ ପଡ଼େ। ତେଣୁ ପିଲାମାନଙ୍କ ପାଇଁ ଟିକେ ନିହାତି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଓଲ୍ଡ ଏଜ୍ରେ ନର୍ମାଲି ସେଗୁଡ଼ା ବହୁତ ଜଣଙ୍କର ତାଙ୍କର ଇନଭେଷ୍ଟିଗେସନ୍ ବହୁତ କରିବାକୁ ପଡ଼େ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ କାରଣ ବ୍ରେନ୍ ଟ୍ୟୁମର୍ସ ହେଇପାରେ, ତାଙ୍କର ବହୁତ ଗୁଡ଼ିଏ ମେଟାବଲିକ୍ ପାରାମିଟର୍ସ ଚେଞ୍ଜ ହେଇଯାଏ।
ବାତ ରୋଗ ବିଶେଷ ଭାବରେ ମୁଣ୍ଡ ଭିତରେ ଯଦି କୌଣସି ଭିତରେ ସ୍ନାୟୁର କିଛି କ୍ରିୟା ଅଧିକା କ୍ରିୟାଶୀଳ ହେଇଯିବା କି ବ୍ରେନ୍ ଭିତରେ ଟ୍ୟୁମର କି ଇନଫେକ୍ସନ୍ ହେବା ଦ୍ୱାରା ବାତ ରୋଗ ହେବାର ସମ୍ଭାବନା ଥାଏ।
ହଁ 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 ମସ୍ତିଷ୍କ ଭିତରେ ସ୍ନାୟୁର କିଛି ଆବର୍ଣ୍ଣ କ୍ରିୟାଶୀଳ ଦ୍ୱାରା ହିଁ ଇନଫେକ୍ସନ୍ ଆଜ୍ଞା ସମ୍ଭାବନା ଅଧିକ ଥାଏ। ହଁ ହଁ
ଆର ଯେଉଁ ଚିକିତ୍ସା ପ୍ରଣାଳୀ କ'ଣ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଆମେ ଏମିତି ସବୁ ସର୍ଟନ୍ ଟେଷ୍ଟ କରିକି ଇଏ କରାଉ, ଏଥିରେ ଯେଉଁ ମେଡ଼ିସିନଟା ଖାଉଛନ୍ତି ବା ଯେଉଁ ପେସେଣ୍ଟ ଖାଉଛନ୍ତି, ଏଇଟା କ'ଣ ତାଙ୍କୁ ଲଙ୍ଗ ଟର୍ମ ଖାଇବାକୁ ପଡ଼ିବ ନା ସ୍ପେସିଫିକ୍ ପିରିୟଡ଼ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ?
ହଁ ହଁ ହୁଁ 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 ଆଜ୍ଞା ଆଜ୍ଞା ହଁ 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 ନାଇଁ, ଯଦି ଥରେ ହେଲା ଦ ଚାନ୍ସ ଅଫ୍ ଆଉ ଥରେ ସିଜର ହେବାର ଚାନ୍ସ ବହୁତ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ମିନିମମ୍ 70 to 80% chance ଆଉ ଥରେ ଫିଟ୍ସ ମାରିପାରେ। ତେଣୁ ଆମେ ନିହାତି କ'ଣ କରୁ, ୟୁଜୁଆଲି ଯେଉଁମାନଙ୍କର ରିସ୍କ ନଥାଏ, ଯଦି କିଛି ଗୋଟେ କାରଣ ପାଉ, ତେଣୁ ୟୁଜୁଆଲି ଆମେ 2 ମାସ ଭିତରେ ଫିଟ୍ସ ମେଡ଼ିସିନ ବନ୍ଦ କରିଦେଉ। ଯାହାର କାରଣ କିଛି ନ ପାଉ, ତାମାନେ ସେମାନଙ୍କର ଫିଟ୍ସ ମାରିବାର ଚାନ୍ସ ଆହୁରି ଅଧିକ। ହଁ, ତେଣୁ 2 ବର୍ଷ ଭିତରେ ମ୍ୟାକ୍ସିମମ୍ 70 to 80% କେସେସରେ ଆଉ ଥରେ ଫିଟ୍ସ ମାରିବାର ଚାନ୍ସ ଅଛି। ତେଣୁ ଆମେ ୟୁଜୁଆଲି ସେଇ ମେଡ଼ିସିନ 2 ବର୍ଷ ଖାଇବାକୁ ପଡ଼େ, 2ରୁ 3 ବର୍ଷ କିମ୍ବା 5 ବର୍ଷ ଯାଏଁ ଖାଇବାକୁ ପଡ଼େ।
ଏଇଟା କେଉଁ ମାନେ ବୟସ୍କ ଲୋକମାନଙ୍କ ପାଇଁ?
ବୟସ୍କ ନାହିଁ, ସେଇଟା ମାନେ ଯେକୌଣସି ସମୟରେ ୟୁଜୁଆଲି ଇଡ଼ିଓପାଥିକ୍ ସିଜର, ଯାହାର କାରଣ ଜଣାପଡ଼େନି ସେଟା କୁହାଯାଏ ଇଡ଼ିଓପାଥିକ୍ ସିଜର, ଯାହା ମାନେ ବ୍ରେନ୍ର କିଛିଟା ନ୍ୟୁରନ୍ସ ଆକ୍ଟିଭ୍ ହେଇଯାଆନ୍ତି, ହାଇପର ଆକ୍ଟିଭ୍ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ସେମାନଙ୍କ ୟୁଜୁଆଲି ଦେଖାଯାଇଛି ଯଦି କଣ୍ଟିନ୍ୟୁଅସ୍ 2 ବର୍ଷ ମେଡ଼ିସିନ ଖାଇବା ଦ୍ୱାରା ତା ମାନେ ଆଉ ଫର୍ଦର ଯଦି ଫିଟ୍ସ ନହେଲା 2 ବର୍ଷ ଭିତରେ, ତାହେଲେ ଆଉ ଫିଟ୍ସ ମାରିବାର ଚାନ୍ସ ବହୁତ କମ୍। ହଁ, ତେଣୁ ଆମେ ପ୍ରାୟ 2ରୁ 3 ବର୍ଷ ଯାଏଁ ଆମେ ଫିଟ୍ସ ମେଡ଼ିସିନଟା କଣ୍ଟିନ୍ୟୁ କରିବାକୁ ପଡ଼େ। ଯଦି ସେଇ ଭିତରେ ଯଦି ବାରମ୍ବାର ବାରମ୍ବାର ଯଦି ଫିଟ୍ସ ମାରିଲା, ତାହେଲେ ଆମେ ବି ଏକ୍ସଟେଣ୍ଡ ଆହୁରି ଅଧିକ କରୁ। ଯଦି ପ୍ରାୟତଃ ମେଡ଼ିସିନ ଖାଇବା ଦ୍ୱାରା ଯଦି 2 ବର୍ଷ 3 ବର୍ଷ ଯଦି ଫିଟ୍ସ ମାରିଲା ନାହିଁ, ତେଣୁ ସେମାନଙ୍କର ଆଉ ଫିଟ୍ସ ମାରିବାର ଚାନ୍ସ ପୁରା 0%, ନିୟରଲି 0%, ଭେରି ରେୟାରଲି ହୁଏ। କିନ୍ତୁ ଯଦି ତା ଭିତରେ ବାରମ୍ବାର ବାରମ୍ବାର ଫିଟ୍ସ ମାରିଲା, ତାହେଲେ ବହୁତ ଦିନ କଣ୍ଟିନ୍ୟୁ କରିବାକୁ ପଡ଼େ।
କରିବାକୁ ପଡ଼ିବ।
ଫିଟ୍ସର ବହୁତ ଗୁଡ଼ିଏ ପ୍ରକାର ଅଛି, ଲାଇକ୍ ମାନେ ଯେଉଁଟା ଆମର ଜୁଭେନାଇଲ୍ ବୟସରେ ହୁଏ, ଜୁଭେନାଇଲ୍ ମାଇକ୍ରୋନିକ୍ ଏପିଲେପ୍ସି, ତାଙ୍କ ପାଇଁ ଜୀବନ ତମାମ ମେଡ଼ିସିନ ଖାଇବାକୁ ପଡ଼େ। କେତେଟା ଫିଟ୍ସ ରୋଗ ଅଛି, ତାଙ୍କ ପାଇଁ ଜୀବନ ତମାମ ମେଡ଼ିସିନ ଖାଇବାକୁ ପଡ଼େ। ସେଟା ମେଡ଼ିସିନ ନ ଖାଇଲେ ଫିଟ୍ସ ବାରମ୍ବାର ବାରମ୍ବାର ମାରିବ। କିନ୍ତୁ ୟୁଜୁଆଲି ଆମେ ଯାହା ଦେଖୁଛୁ, ପ୍ରାୟତଃ 70-80% କେସେସ୍ ଦେଖୁଛୁ, ଆମର 70 ଭାଗରୁ 80 ଭାଗ ଅଂଶ ଲୋକଙ୍କର ଯଦି ଫିଟ୍ସ ମେଡ଼ିସିନ ରେଗୁଲାରଲି ନିୟମିତ ବ୍ୟବଧାନରେ ଏବଂ ନିୟମିତ ଡୋଜ୍ରେ ଯଦି ଖାଆନ୍ତି, ଆଉ ଯଦି ଫିଟ୍ସ 2 ବର୍ଷ ଯାଏଁ ନ ମାରେ, ତାହେଲେ ସେମାନଙ୍କର ଫିଟ୍ସ ମାରିବାର ଚାନ୍ସ ବହୁତ କମ୍ ଥାଏ। ତେଣୁ ସେଇଥିରେ ପ୍ରାୟ ଭଲ ହେଇଯାଆନ୍ତି ପ୍ରାୟ।
ସାର୍, ଏଇ ଯେଉଁ ଫିଟ୍ସରେ କଣ୍ଟିନ୍ୟୁଅସ୍ ଫିଟ୍ସ ଜଣକୁ ମାରୁଛି, ମେଡ଼ିସିନ ଖାଉଛନ୍ତି, ଆର କିଛି ସାଇଡ୍ ଇଫେକ୍ଟ ଅଛି କି?
ମାରୁଛି, ହଁ। ଆଜ୍ଞା
ମାନେ ଫିଟ୍ସର କିଛି ସାଇଡ୍ ଇଫେକ୍ଟ ଅଛି କି?
ଆଜ୍ଞା ଆଜ୍ଞା ଯେଉଁଟା ଫିଟ୍ସ ମାରିବା ଦ୍ୱାରା ଆମର ଯେଉଁ ପ୍ରୋବ୍ଲେମ୍ ହୁଏ, ମାନେ ଫିଟ୍ସ ହଠାତ୍ ମାରିଲା, ପଡ଼ିଯାଆନ୍ତି, ଦେହ ହାତ ଜଳି ବି ଯାଆନ୍ତି, ସେଇଟା ବି ହୁଏ।
ନା, ସେଇଟା ତ ବ୍ଲଡ଼ ବାହାରିବା, କାନ ପାଣି ବାହାରିବା, ଆକ୍ସିଡେଣ୍ଟାଲ ହେବା, ଆକ୍ସିଡେଣ୍ଟାଲ ହେଇଯାଏ।
ହଁ, ବ୍ଲଡ଼ ବାହାରେ ବାହାରି ଯିବା, ଆକ୍ସିଡେଣ୍ଟ ବି ହେଇଯାଏ। ହଁ, ହୁଁ ହୁଁ
ତା ସହିତ ଆହୁରି କିଛି ଗୋଟେ ଫିଟ୍ସ ରୋଗକୁ ଆମେ ଯଦି ଠିକ୍ ସେ ଉପଯୁକ୍ତ ସମୟରେ ଟ୍ରିଟମେଣ୍ଟ ନ କରିବା, ତାର କିଛି ଆହୁରି କିଛି ଦିଗ ଦେହ ଉପରେ ଆହୁରି କିଛି କ୍ଷତିକାର ସୃଷ୍ଟି କରେ କି?
ଆଜ୍ଞା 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 ହଁ, ନିହାତି। ଆମର ତ ଯଦି ବାରମ୍ବାର ମାରିବା ଦ୍ୱାରା, ଫିଟ୍ସ ମାରିବା ଦ୍ୱାରା ସେ କିଛିଟା ବ୍ରେନ୍ ସେଲ୍ ଡ୍ୟାମେଜ୍ ବି ହେଇଯାଆନ୍ତି। ହଁ, ବ୍ରେନ୍ ସେଲ୍ ଡ୍ୟାମେଜ୍ ହେବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି, ବିଚାର ଶକ୍ତି ସେଇଟା ବି କମିଯାଏ। ଧୀରେ ଧୀରେ ଗୋଟେ ସାଇଡ଼୍ ଯଦି ମାରୁଛି, ସେଇ ସାଙ୍ଗରେ ଅଙ୍ଗ ବି ଧୀରେ ଧୀରେ ଅଚଳ ହେଇଯାଏ। ତେଣୁ ସେ ବିକଳାଙ୍ଗ ହେବାର ଚାନ୍ସ ବି ଅଧିକ। ଆଉ ତେଣୁ ସେଇଟା ମର୍ବିଡ଼ିଟି ଅଧିକ, ମୋର୍ଟାଲିଟି ବି ଅଛି, ଯାହା ଡେଥ୍ ବି ହେଇଯାଏ, ସଡନଲି ଡେଥ୍ ବି ହେଇଯାଏ। ଯଦି ଅନକଣ୍ଟ୍ରୋଲ ହେଲା, ସଡନ୍ ବି ଡେଥ୍ ବି ହେଇଯାଏ, ପଡ଼ି ରହିକି ଡେଥ୍ ହେଇଯାଏ। ଆଉ ଯେଉଁମାନେ ବି ରହନ୍ତି, କିଛି ପରସେଣ୍ଟ କେସେସ୍ରେ ସେ ପୁରା ବିକଳାଙ୍ଗ ହେଇକି ବି ଜୀବନ ତମାମ ଥାନ୍ତି। ବୁଦ୍ଧି କମିଯାଏ, ସବୁଥି ଉପରେ ମାନେ ଡିପେଣ୍ଡ ରହନ୍ତି, ବାପା ମାଆଙ୍କ ଉପରେ ସଦାବେଳେ ଡିପେଣ୍ଡାଣ୍ଟ, ସ୍ମରଣ ଶକ୍ତି କମିଯାଏ, ସେମାନଙ୍କର ବାହାର ଦୁନିଆ ସହିତ କୋପ୍ ବି କରିପାରନ୍ତିନି। ତେଣୁ ଖାଇବା ଦ୍ୱାରା ହିଁ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ। ୟୁଜୁଆଲି ପିଲାମାନଙ୍କ କ୍ଷେତ୍ରରେ, ଯେଉଁମାନେ ବୃଦ୍ଧ ବୟସ୍କ ହୁଏ, ସେମାନଙ୍କର ଦ୍ୱାରା ତାଙ୍କର ପଡ଼ିଯିବା ଦ୍ୱାରା ତାଙ୍କର ଅଲରେଡ଼ି ଫ୍ରାକ୍ଚର ହେଇଯାଏ, ଅଷ୍ଟିଓପୋରୋସିସ୍ ବୋନ୍ ଥାଏ, ଦୁର୍ବଳ ବୋନ୍ ଥାଏ, ସେମାନେ ପଡ଼ିକି ଭାଙ୍ଗି ଯାଆନ୍ତି। ତେଣୁ ସେ ବି ଗୋଟେ ସମସ୍ୟା। ତେଣୁ ତାଙ୍କ ପାଇଁ ଅପରେସନ୍ ଦରକାର ପଡ଼େ, ବହୁତ ଦିନ ବେଡ଼୍ ରହିବାକୁ ପଡ଼େ, ବହୁତ ଦିନ ଚାଲି ବି ପାରନ୍ତିନି, ତା ପାଇଁ ବହୁତ ଗୁଡ଼ିଏ ଅଲଗା ରୋଗ ବି ହେଇଯାଏ, ୱେଟ୍ ବି ବଢ଼ିଯାଏ। ତେଣୁ ଏଇସବୁ ସମସ୍ୟା ବି ଦେଖାଯାଏ। ସାର୍, ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆପଣଙ୍କୁ
ଯେ ଆମକୁ ଏଇ ଯେଉଁ ବାତ, ଯେଉଁ ବାତ ଉପରେ ଆମେ ଆଲୋଚନା କରୁଛେ, ବାତ ରୋଗଟା ଦେହରେ ଭିତରେ ରହିଲେ ବାରମ୍ବାର ବାତ ମାରିବା ଦ୍ୱାରା ମଣିଷ ଚେତାଶୂନ୍ୟ ହେଇଯାଏ, ମଣିଷ ତାର ସ୍ନାୟୁ ମନେ ରଖିବା ଭୁଲିଯାଏ, ଆବନର୍ମାଲ ଷ୍ଟେଜକୁ ମଧ୍ୟ ପଳେଇ ଆସେ ମଣିଷ।
ଆଜ୍ଞା ହୁଁ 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 ପଳେଇ ଆସନ୍ତି।
ତେଣୁକରି ଆମକୁ କ'ଣ ସଚେତନ ହେବାକୁ ପଡ଼ିବ, ଦର୍ଶକମାନଙ୍କୁ କ'ଣ ସଚେତନ ହେବାକୁ ପଡ଼ିବ?
ହଁ, ବାତ ରୋଗ ଯେଉଁ କହିଲି ଗୋଟେ ସ୍ନାୟବିକ ରୋଗ, ଏଇଟା କେତେବେଳେ କେଉଁ ମୁହୂର୍ତ୍ତରେ ବି ହେଇପାରେ। ତେଣୁ ଆପଣ ଯଦି ଗୋଟେ ଲୋକଙ୍କୁ ବାତ ମାରୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼୍ କରିଦିଅନ୍ତୁ, ପାଟିରେ କିଛି ଦିଅନ୍ତୁ ନାହିଁ, ମୁଣ୍ଡ ତଳେ ତକିଆ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ବେକର ଯାହା ଯଦି କଲାର ଫଲାର ବାନ୍ଧିଛନ୍ତି ତାଙ୍କୁ ବାହାର କରିଦିଅନ୍ତୁ, ଟିକେ ଖୋଲା ରଖିଦିଅନ୍ତୁ ଯେମିତି ପବନ ବାଜିବ। ସଡ଼ନଲି ଗୋଟେ ସାଇଡ଼୍ ଟର୍ନ କରିଦେବା ଦ୍ୱାରା ପାଟିରୁ ଲାଳ ଫାଳ ଗୋଟେ ସାଇଡ଼୍ ବାହାରିଯାଏ ଏବଂ ସବୁ ଧୀରେ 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 ସେ ଅଟୋମେଟିକାଲି ତାଙ୍କର ଚେତା ଫେରି ପାସନ୍ତି, ସବୁ ଚିହ୍ନି ପାରନ୍ତି। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନିଅନ୍ତୁ, ଯଦି ପସିବୁଲ୍ ଅଛି ସ୍ନାୟୁ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ତାଙ୍କ ଦ୍ୱାରା CT scan, MRI, ବହୁତ ଗୁଡ଼ିଏ ଇନଭେଷ୍ଟିଗେସନ୍ ଅଛି ଏବଂ EEG, ଏଇ ତିନିଟା ଟେଷ୍ଟ ଦ୍ୱାରା ଆପଣଙ୍କର କେଉଁ ପ୍ରକାର ବାତ ରୋଗ ପ୍ରାୟ ଜଣାପଡ଼େ। ଯଦି କିଛିଟା ବି ବ୍ଲଡ଼ ଟେଷ୍ଟ ସାର୍ ମାନେ ଡକ୍ଟର କହୁଛନ୍ତି, ସେଇଟା ବି କରିକି ଦେଖିଦିଅନ୍ତୁ କ'ଣ ରୋଗଟା ଅଛି, ଆଉ ତା ଦ୍ୱାରା ମେଡ଼ିସିନ ବି ଖାଆନ୍ତୁ। ନିୟମିତ ବ୍ୟବଧାନରେ ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ, କ'ଣ ମେଡ଼ିସିନ ଖାଇବେ, କେତେ ଡୋଜ୍ରେ ଖାଇବେ, କେବେ ଖାଇବେ ଏବଂ କେବେ ବନ୍ଦ କରିବେ। ୟୁଜୁଆଲି ତ 2 ବର୍ଷ ରୁ 3 ବର୍ଷ କଣ୍ଟିନ୍ୟୁଅସ୍ ମେଡ଼ିସିନ ଖାଇବା ଦ୍ୱାରା ବାତ ରୋଗ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ନିରାକରଣ ହୋଇଯାଏ, ଆଉ ଭବିଷ୍ୟତରେ ପ୍ରାୟତଃ ବାହାରେ ନାହିଁ। ତଥାପି କିଛିଟା ପ୍ରିକସନ୍ ନେବାକୁ ପଡ଼େ, ଯେଉଁଟା ଡାକ୍ତର କହନ୍ତି, ଯେଉଁଟାକି ହଠାତ୍ ନିଜେ ଗାଡ଼ି ଚଲାଇବେ ନାହିଁ, ଯଦି ପାଖରେ ଜଣେ ବସିବେ। Usually high risk driving like train driving, bus driving, ଏଗୁଡ଼ା ଟିକେ କମ୍ କରିବେ। ନିଆଁ ପାଣି ମାନେ ଯେଉଁଟା ଆମର ପୋଖରୀ ଫୋଖରୀରେ ବେଶୀ ଗାଧେଇବେ ନାହିଁ, କାରଣ ହଠାତ୍ ପଡ଼ିଗଲେ ଚେତା ପଳେଇଯିବାର ଚାନ୍ସ ଅଛି, ପାଣି ଫାଣି ପିଇ ଦେବାର ଚାନ୍ସ ଅଛି। ଏବଂ ହଠାତ୍ ନିଆଁ ପାଖରେ ଯାଇ ରୋଷେଇବାସ ଟିକେ ଆଭଏଡ଼ କରିବେ। ହଁ, ମେନ୍ ହେଲା ଆଉ କେତେଟା ଜିନିଷ ହେଲେ ବହୁତ ବଢ଼ିଯାଏ, ଲାଇକ୍ ଆଲକୋହଲ ଡ୍ରିଙ୍କସ୍, ଏଇ ମଦ ସେବନ କରିବେ ନାହିଁ, ତମାଖୁ ଏବଂ ବିଡ଼ି ସିଗାରେଟ୍ ଏଇଟା ବି ସେବନ କମ୍ କରିବେ, ବେଶୀ ମାନସିକ ଚିନ୍ତାଗ୍ରସ୍ତ କରିବେ ନାହିଁ, କଣ୍ଟିନ୍ୟୁଅସ୍ ଟିଭି ଦେଖିବା, ସେଇଟା ଦ୍ୱାରା ଭିଜୁଆଲ୍ ବି ଷ୍ଟିମୁଲେସନ୍ ଦ୍ୱାରା ବି ଫିଟ୍ସ ବାହାରେ। ତେଣୁ ଏଇସବୁ ଜିନିଷ ଏବଂ ସାଧାରଣତଃ ସାଧାରଣ ଖାଦ୍ୟ ଲାଗି ଫଳ, ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା ଏଇଟା ନିଅନ୍ତୁ, ଧ୍ୟାନ କରନ୍ତୁ ଏବଂ ମାନସିକ ରୂପେ ସୁସ୍ଥ ରୁହନ୍ତୁ।
ଏ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଡକ୍ଟର ଶ୍ରୀକାନ୍ତ ସାହୁ, ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍ ନମସ୍କାର।
କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।